ଦକ୍ଷିଣ ଘୁମୁସର ବନଖଣ୍ଡ ପକ୍ଷରୁ ୬୬ତମ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଛି। ଏହି ବନଖଣ୍ଡ ଅଧୀନରେ ଅନେକ ଜୀବଜନ୍ତୁ ବିଚରଣ କରୁଥିବା ଦେଖିବାକୁ ମିଳେ, ଯାହା ଗଞ୍ଜାମର ଗର୍ବ ଗୌରବ କୁହାଯାଉଥିବା କୃଷ୍ଣସାର ମୃଗ, ମୟୂରର ମୁକ୍ତ ଚରାଭୂମି ରହିଛି, ଯାହା ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେହିପରି ହାତୀ, ବାଘ, ମୟୂର ଆଦିର ବଂଶ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ଏହି ମୂଲ୍ୟବାନ ଜୀବଜନ୍ତୁର ଅଭିବୃଦ୍ଧି ଓ ସୁରକ୍ଷା ପାଇଁ ସାଉଥ୍ ଡିଭିଜନର ସମସ୍ତ ବନ କର୍ମଚାରୀଠାରୁ ଆରମ୍ଭ କରି ଅଧିକାରୀମାନେ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ସତ୍ୟନାରାୟଣ ବେଉରା ଜୀବଜନ୍ତୁ ଓ ଜଙ୍ଗଲ ସୁରକ୍ଷା ପାଇଁ ଅଧିକ କ୍ରିୟାଶୀଳ ହେବା ପାଇଁ ନିର୍ଦ୍ଦେଶ ଦେବା ସହ ଦକ୍ଷ କର୍ମଚାରୀଙ୍କୁ ପୁରସ୍କୃତ କରିଛନ୍ତି। ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ନେଇଛନ୍ତି ବୁଗୁଡ଼ା ରେଞ୍ଜର ଫକୀର ଚରଣ ବେହେରା। କାର୍ଯ୍ୟକ୍ରମରେ ଏସ୍ଏଫ୍ ଶଙ୍କରଶରଣ ବେହେରା, ପ୍ରଭାକର ନାୟକ, ପୋଲସରା ରେଞ୍ଜର ସଚିନ ପ୍ରଧାନ, ଆସିକା ରେଞ୍ଜର ପ୍ରସନ୍ନ କୁମାର ସାହୁ, ସୋରଡ଼ା ରେଞ୍ଜର ଲମ୍ବୋଦର ବସ୍କୋ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଆଜି ୬୬ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଘୁମୁସର ଦକ୍ଷିଣ ବନଖଣ୍ଡର ବୁଗୁଡ଼ା ଅଞ୍ଚଳରେ କରାଯାଇଛି। ଏଠାରେ ବନ୍ୟପ୍ରାଣୀ ସୁରକ୍ଷା ତଥା ଜଙ୍ଗଲ ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରିବା, ଭିଏସ୍ଏସ୍ର ସଭ୍ୟ ସଭ୍ୟାମାନଙ୍କୁ ସଚେତନ କରିବା ତଥା ବନ ବିଭାଗର କର୍ମଚାରୀମାନଙ୍କୁ ସଚେତନ କରି ଆଗାମୀ ଦିନମାନଙ୍କରେ କିପରି ଜଙ୍ଗଲ ଓ ପରିବେଶ ସହିତ ବନ୍ୟଜନ୍ତୁଙ୍କର ଅଭିବୃଦ୍ଧି ଓ ବିକାଶ ଘଟିବ, ସେଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କୁ ସଚେତନର ଏକ ବାର୍ତ୍ତା ପ୍ରେରଣ କରାଯାଇଥିଲା ଯେ ଆଗାମୀ ଦିନମାନଙ୍କରେ ଆମର ଏ ଅଞ୍ଚଳରେ ରହୁଥିବା କୃଷ୍ଣସାର ମୃଗ, ମୟୂର, କଇଁଚ, ହାତୀ ଏବଂ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ କିପରି ସୁରକ୍ଷିତ ରହିବେ ଏବଂ ତାଙ୍କର ସଂଖ୍ୟାରେ ଅଭିବୃଦ୍ଧି ଘଟିବ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତି କରାଯାଇଥିଲା ଏବଂ ଲୋକମାନେ ସଚେତନ ହୋଇ ମଧ୍ୟ ଆଗାମୀ ଦିନମାନଙ୍କରେ ବନ ବିଭାଗକୁ ସହଯୋଗ କରିବେ ଏବଂ ବନ ବିଭାଗ ସହିତ ମିଶି କିପରି ଆଗାମୀ ଦିନମାନଙ୍କରେ ଏହାକୁ ଅଭିବୃଦ୍ଧି ପାଇଁ ଚେଷ୍ଟା କରିବେ ବୋଲି ସମସ୍ତେ ଆଜି ଶପଥ ଗ୍ରହଣ କରିଥିଲେ। ଏବଂ ବନ ବିଭାଗର ବିଭିନ୍ନ ବନାଞ୍ଚଳରୁ ବନାଞ୍ଚଳ ଅଧିକାରୀ, ବନରକ୍ଷୀ, ବନପାଳ ମଧ୍ୟ ଆସିଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନମାନଙ୍କରେ ଘୁମୁସର ଅଞ୍ଚଳର କିପରି ଜଙ୍ଗଲ ଓ ପରିବେଶ ସହିତ ବନ୍ୟପ୍ରାଣୀ ଅଭିବୃଦ୍ଧି ଘଟିବ, ସେଥିପାଇଁ ଏଠାରେ ଆଲୋଚନା କରାଯାଇଥିଲା।